ନାଁ ଟିକେ କୁହନ୍ତୁ।
ମୋ ନାଁ ସୁବାସିନୀ ବେହେରା।
ଘର କେଉଁଠି, କେମିତି ପାଳିଲେ?
ଆମ ଘର ବଡ଼ହାଟରେ, କେନ୍ଦ୍ରାପଡ଼ା ବଡ଼ହାଟ। ଆଉ
କେମିତି ପାଳିଲେ ପର୍ବ?
ଆମେ ଆଜି କୁଆଁର ପୁନେଇ ପାଳିଲୁ ସବୁ ସାଙ୍ଗମାନେ ମିଶିକି। ଏବେ ଚାନ୍ଦ ପୂଜା କଲୁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ ଆଜି।
ଆଚ୍ଛା, ଆଜି କ'ଣ ସବୁ ହୁଏ, କେମିତି ଡ୍ରେସ୍ କିଣନ୍ତି, କେମିତି କ'ଣ ପାଳନ କରନ୍ତି?
ଆମେ ସବୁ ମିଶିକି ଅନଲାଇନ୍ ଡ୍ରେସ୍ ଅର୍ଡ଼ର କରିଥିଲୁ ସମସ୍ତେ, ତ ନୂଆ ଡ୍ରେସ୍ ପିନ୍ଧିକି ସବୁ ପୂଜା।
ସକାଳୁ କ'ଣ କ'ଣ ସବୁ କଲେ, ଉଠି କ'ଣ କଲେ?
ସକାଳୁ ଉଠିକି ଆମେ ଫାଷ୍ଟ ଜହ୍ନକୁ ଖଇ ଆଞ୍ଜୁଳି, ତାର ସୂର୍ଯ୍ୟକୁ ଖଇ ଆଞ୍ଜୁଳି ଦେଲୁ। ତାପରେ ସନ୍ଧ୍ୟାରେ ଏବେ ଚାନ୍ଦ ପୂଜା କଲୁ। ଆମେ ସବୁ ସାଙ୍ଗମାନେ ମିଶିକି ଚାନ୍ଦ ପୂଜା କଲୁ।
ନାଚ ଗୀତ?
ହଁ, ନାଚ ଗୀତ ବି ହେଲା।
କ'ଣ କ'ଣ ସଜବାଜ ହେଲେ ସବୁ?
ନୂଆ ଡ୍ରେସ୍ ପିନ୍ଧିଲୁ, ରଙ୍ଗ ଲଗା, ଅଳତା, ନେଲ୍ ପଲିସ୍ ଲଗେଇଲୁ, ଆଉ ଲିପଷ୍ଟିକ୍, ଲାଇନର୍, କାଜଲ ସବୁ ଲଗେଇକି ସଜ ହେଲୁ ଆଜ୍ଞା।
ଆଜି ଆମର ଏଠି କୁମାର ପୂର୍ଣ୍ଣିମା ପାଳନ କରାଗଲା। ଆମେ ଆଜି ବଡ଼ି ଭୋରୁ ଉଠିକି ଗାଧୋଇ ପାଧୋଇ ସାରି, ନିଜ କାମ ସାରି, ସଜବାଜ ହେଇ ଚଉରା ମୂଳରେ ପୂଜା କଲୁ। ଖଇ ଆଞ୍ଜୁଳି ଦେଲୁ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ, ସାତ ହାତ ଆଞ୍ଜୁଳି ଦେଲୁ ଆଉ ପୂଜା ବି କଲୁ।
କାହିଁକି ପାଳନ କରାଯାଏ?
ଏହି ପୂର୍ଣ୍ଣିମାରେ କୁମାର କାର୍ତ୍ତିକଙ୍କ ଜନ୍ମ ହେଇଥିଲା, ତେଣୁ କୁମାର କାର୍ତ୍ତିକଙ୍କ ଭଳି ବର ପାଇବା ପାଇଁ ଝିଅମାନେ ଏହି ଓଷା କରିଥାନ୍ତି।
ସବୁ ସାଙ୍ଗମାନେ ଏକାଠି ହେଇ?
ହଁ, ସବୁ ସାଙ୍ଗମାନେ ଏକାଠି ହେଇ, ସଜବାଜ ହେଇ, ଏକାଠି ମିଳିମିଶି ପୂଜା କଲୁ।
ଆଜି କେନ୍ଦ୍ରାପଡ଼ା ପାଇଁ କେମିତିଆ ଦିନ, କେମିତି ଦେଖୁଛନ୍ତି?
ଆଜି କେନ୍ଦ୍ରାପଡ଼ା ପାଇଁ ବହୁତ ବଡ଼ ଦିନ। ଆମେ ଏହି ଦିନକୁ ବର୍ଷ ସାରା ଅପେକ୍ଷା କରିଥାଉ, ବହୁତ ଆଡ଼ମ୍ବର ସହିତ ଅପେକ୍ଷା କରିଥାଉ, କାରଣ ଏଇ ଦିନ ମା ଲକ୍ଷ୍ମୀ ଧରାପୃଷ୍ଠକୁ ଆଗମନ କରିଥାନ୍ତି। ତେଣୁ ଆମେ ତାଙ୍କ ଅପେକ୍ଷାରେ ବହୁତ ଦିନ ଅପେକ୍ଷା କରିଥାଉ। ତେଣୁ ଆଜି ଆମେ ବହୁତ ଖୁସି। ଆଜି ଲକ୍ଷ୍ମୀ ପୂଜା ଆରମ୍ଭ ହେଉଛି। ତେଣୁ ଲକ୍ଷ୍ମୀ ପୂଜା ଆଉ କୁମାର ପୂର୍ଣ୍ଣିମା ଗୋଟେ ଦିନରେ ପଡ଼େ, ତେଣୁ ଏଇ ଦିନକୁ ଆମେ ବହୁତ ଆଡ଼ମ୍ବର ସହିତ ଅପେକ୍ଷା କରିଥାଉ।
ଆଜି କେମିତି ପାଳିଲେ?
ଆଜି ସାଙ୍ଗମାନଙ୍କ ସହିତ ମିଶିକି ବହୁତ ଖୁସିରେ ଏଇ ପୂଜାକୁ ପାଳନ କଲୁ।